ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ସାଉଥ୍ ସିନେ ଜଗତର ଅନେକ ବଡ଼ ତାରକାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। ଇଡି ସୋମବାର ବିଜୟ ଦେବରକୋଣ୍ଡା, ରାଣା ଦାଗୁବତୀ, ପ୍ରକାଶ ରାଜ ଏବଂ ଲକ୍ଷ୍ମୀ ମାଞ୍ଚୁଙ୍କ ଭଳି ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କୁ ସମନ କରିଛି ଏବଂ ସେମାନଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବେଆଇନ ବେଟିଂ ଆପ୍ ମାମଲାରେ ଏହି କଳାକାରମାନଙ୍କୁ ସମନ କରିଛି। ସେମାନଙ୍କୁ ଜୁଲାଇ ଶେଷ ସପ୍ତାହ ଏବଂ ଅଗଷ୍ଟ ପ୍ରଥମ ସପ୍ତାହରେ ଇଡି ସମ୍ମୁଖରେ ହାଜର ହେବାକୁ କୁହାଯାଇଛି। ଏହି ସିନେ କଳାକାରମାନେ ଅନଲାଇନ୍ ପପ୍ ବିଜ୍ଞାପନ ମାଧ୍ୟମରେ ବେଟିଂ ପ୍ଲାଟଫର୍ମଗୁଡ଼ିକୁ ପ୍ରୋତ୍ସାହିତ କରୁଥିଲେ, ଲୋକମାନଙ୍କୁ ଅବୈଧ ବେଟିଂ ଖେଳିବାକୁ ଉତ୍ସାହିତ କରୁଥିଲେ। ବେଆଇନ ଅନଲାଇନ୍ ବେଟିଂ ଆପ୍ସକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି ରାଣା ଦାଗୁବତୀ, ବିଜୟ ଦେବରକୋଣ୍ଡା, ପ୍ରକାଶ ରାଜଙ୍କ ସମେତ ଅନେକ ସେଲିବ୍ରିଟିଙ୍କୁ ସମନ କରିଛି। ତେବେ ଏହି କଳାକାରମାନଙ୍କ ଉପରେ ବେଆଇନ ବେଟିଂ ଆପ୍ସକୁ ପ୍ରୋତ୍ସାହିତ କରିବାର ଅଭିଯୋଗ ରହିଛି। ଏହି ସମସ୍ତ କଳାକାର ସୋସିଆଲ ମିଡିଆରେ ବେଆଇନ ବେଟିଂ ଆପ୍ର ପ୍ରମୋସନ କରିଥିବା ଅଭିଯୋଗ ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଣା ଦଗୁବତୀଙ୍କୁ 23 ଜୁଲାଇ, ପ୍ରକାଶ ରାଜଙ୍କୁ 30 ଜୁଲାଇ, ବିଜୟ ଦେବରକୋଣ୍ଡାଙ୍କୁ 6 ଅଗଷ୍ଟ ଏବଂ ଲକ୍ଷ୍ମୀ ମାଞ୍ଚୁଙ୍କୁ 13 ଅଗଷ୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। ତେବେ ଇଡିର ତଦନ୍ତରୁ ଜଣାପଡ଼ିଛି ଯେ ଏହି ଆପ୍ ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର କାରବାର ହୋଇଛି ଏବଂ ଏହି ଷ୍ଟାରମାନଙ୍କୁ ପ୍ରମୋସନ ପାଇଁ ବିପୁଳ ପରିମାଣର ଟଙ୍କା ବି ଦିଆଯାଇଛି। ବର୍ତ୍ତମାନ ସମସ୍ତଙ୍କୁ ସମନ ପଠାଯାଇଛି ଏବଂ ଇଡି ସେମାନଙ୍କୁ ପଚରାଉଚରା କରି ସତ ବାହାର କରିବାକୁ ଚେଷ୍ଟା କରିବାକୁ ପ୍ରସ୍ତୁତ ହୋଇଛି।